ମମିତା ମେହେର ହତ୍ୟା ମାମଲାରେ ପୋଲିସ ଜେରା କରିଥିବା 10 ଜଣଙ୍କ ମଧ୍ୟରେ ରହିଛନ୍ତି ଦୁଇ ବଙ୍ଗାଳୀ ଦାଦା। ପୋଲିସ ପଚରାଉଚରା କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ଦୁଇ ବଙ୍ଗାଳୀ ଭାଷାଭାଷୀ ବ୍ୟକ୍ତି। ତେବେ କିଏ ଏହି ଦୁଇ ବଙ୍ଗାଳୀ ଭାଷାଭାଷୀ ଦୁଇ ଜଣ ବ୍ୟକ୍ତି? ଏହି ଦୁଇ ବ୍ୟକ୍ତିଙ୍କ ମମିତା ମେହେର ହତ୍ୟାକାଣ୍ଡ ସହିତ କ'ଣ ରହିଛି ସମ୍ପର୍କ? ଏମାନଙ୍କ ପାଖରୁ କ'ଣ ତଥ୍ୟ ପାଇଛି ପୋଲିସ? ମାମଲାରେ ପୋଲିସ ଗୋବିନ୍ଦକୁ ହତ୍ୟାକାରୀ କହୁଥିବା ବେଳେ ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏନେଇ ବଲାଙ୍ଗୀର ପୋଲିସ କିଛି ସ୍ପଷ୍ଟ କରିନାହିଁ। ତଦନ୍ତରୁ ଆଉ କ'ଣ ଅଧିକ କିଛି ପ୍ରମାଣ ପାଇଛି କି ପୋଲିସ? ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗତକାଲି ପ୍ରେସମିଟ୍ କରି ସୂଚନା ଦେଇଥିଲେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ହୋଇଥିବା କହିଥିଲେ ଡିଆଇଜି। ପୋଲିସ ପେଶାଗତ ଭାବରେ ସମସ୍ତ ସାଇଣ୍ଟିଫିକ୍, ଟେକ୍ନିକାଲ, ଫରେନ୍ସିକ୍ ତଥ୍ୟକୁ ଆଧାର କରି ତଦନ୍ତ କରୁଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମମିତା ମେହେର ହତ୍ୟାକାଣ୍ଡକୁ ଏତେ ଦିନ ପରେ ବି ପୋଲିସ ଏପର୍ଯ୍ୟନ୍ତ ହତ୍ୟାର କାରଣ କ'ଣ ସେ ନେଇ ଗୋଟେ ନିର୍ଦ୍ଦିଷ୍ଟ ଶେଷକୁ ଯାଇ ପହଞ୍ଚି ପାରୁନାହିଁ। ଏହାରି ଭିତରେ ଯେଉଁ ଦୁଇ ବଙ୍ଗାଳୀ ବ୍ୟକ୍ତିଙ୍କର କଥା ଉଠୁଛି, ସେ ବାବଦରେ କ'ଣ ଅଧିକ ତଥ୍ୟ ରହିଛି?
ଉଦିତ, ଦେଖନ୍ତୁ, ଗତକାଲି ତ ଯେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ସନ୍ଧ୍ୟାରେ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ ଏବଂ ସେ କହିଥିଲେ ଯେ 10 ଜଣଙ୍କର 164 କରାଯାଇଛି, 100ରୁ ଅଧିକ ଜଣଙ୍କର 161 କରାଯାଇଛି। ଏବଂ ଆମେ ମୂଳରୁ କହୁଛୁ, ଯେହେତୁ ଏ ଘଟଣାରେ କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ, ଇନଡାଇରେକ୍ଟ ଏଭିଡେନ୍ସକୁ ନେଇକି, ସବଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ପୋଲିସ ଏକ ମାମଲାରେ ପ୍ରମାଣ ସଂଗ୍ରହ କରୁଛି। ତ ଗତକାଲି ଯେଉଁ 164 10 ଜଣଙ୍କର କହିଥିଲେ, ଆପଣ ତ ଭିଜୁଆଲରେ ଦେଖିପାରୁଛନ୍ତି କିଭଳି ଭାବରେ ସନ୍ଧ୍ୟା ସମୟରେ କଣ୍ଟାବାଞ୍ଜି କୋର୍ଟକୁ ନେଇକି ସବୁଦିନ ପ୍ରାୟ ଦିନ 3 ଜଣ 4 ଜଣଙ୍କୁ ନେଇକି 164 କରାଯାଉଛି। 9 ତାରିଖରେ 3 ଜଣଙ୍କୁ କରାଯାଇଥିଲା, 9 ତାରିଖ ପୂର୍ବରୁ 3 ଜଣଙ୍କୁ କରାଯାଇଥିଲା ଏବଂ ଗତକାଲି 4 ଜଣଙ୍କୁ କରାଯାଇଥିଲା। ଶନିବାର ଦିନ ସନ୍ଧ୍ୟାରେ 4 ଜଣଙ୍କୁ ନିଆଯାଇଥିଲା, କିନ୍ତୁ କୌଣସି କାରଣବଶତଃ ମାଜିଷ୍ଟ୍ରେଟ୍ ମନା କରିଦେଇଥିଲେ କରିବା ପାଇଁ। ଏବଂ ପ୍ରଥମେ ପୋଲିସ ପ୍ରେୟାର କରୁଛି, ତାପରେ ମାଜିଷ୍ଟ୍ରେଟ୍ ତାକୁ ଓକେ କଲେ, ସନ୍ଧ୍ୟାରେ ନେଇକି ସେମାନଙ୍କୁ 164 କରାଯାଉଛି। କିନ୍ତୁ ଏ 164 ଭିତରେ ଜଣେ ମହିଳା ମଧ୍ୟ ଅଛନ୍ତି, 2 ଜଣ ବଙ୍ଗାଳୀ ଦାଦା ଅଛନ୍ତି, ଯେଉଁମାନେ ବଙ୍ଗାଳୀ ଭାଷାରେ କଥା କହୁଥିଲେ ଏବଂ ଖଣ୍ଡି ଖଣ୍ଡି ଓଡ଼ିଆ କହୁଥିଲେ। ଏବଂ ଯାହା ଜଣାପଡ଼ିଛି, ମିଳିଥିବା ସୂଚନା ଅନୁଯାୟୀ ସେମାନେ ଓଡ଼ିଶାର ନୁହନ୍ତି, ୱେଷ୍ଟବେଙ୍ଗଲର। ସେମାନେ କ'ଣ ପାଇଁ ବଙ୍ଗାଳୀମାନଙ୍କର ଏଥିରେ ସମ୍ପୃକ୍ତି ଆସିଲା, ଏ 2 ଜଣ ବଙ୍ଗାଳୀ ଦାଦା କ'ଣ, ଆକୁ ନେଇକି ନିଶ୍ଚିତ ଭାବରେ ସାଧାରଣରେ ସନ୍ଦେହ ହେବା ସ୍ୱାଭାବିକ। କିନ୍ତୁ ପୋଲିସ ତାଙ୍କର ମଧ୍ୟ 164 କରିଛି। ତାଙ୍କର ସମ୍ପୃକ୍ତି ଅଛି କି ନା, କୌଣସି ଜିନିଷ ସେମାନେ ଦେଖିଥିଲେ କି, ତାଙ୍କୁ କାହିଁକି ପୋଲିସ ସାକ୍ଷ୍ୟ ଭାବରେ ନେଇଛି, ସାକ୍ଷୀ ଭାବରେ ନେଇଛି, ତାଙ୍କର 164 କ'ଣ ପାଇଁ ପୋଲିସ ବୟାନ ରେକର୍ଡ କରିଛି, ଏ ନେଇକି ମଧ୍ୟ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏବଂ ଆମେ ଯେଉଁ ପ୍ରଥମରୁ କହୁଥିଲୁ ରୁମ୍ ନମ୍ବର 20, ରୁମ୍ ନମ୍ବର 20 ଉପରେ ମଧ୍ୟ ପୋଲିସ ଫୋକସ୍ କରିଛି। ସେଇଠୁ କୌଣସି ନା କୌଣସି ପ୍ରମାଣ ପାଇଛି, ନହେଲେ ସେଠିକାର ଅନ୍ତେବାସିନୀମାନଙ୍କର କୌଣସି 164 ରେକର୍ଡ ମଧ୍ୟ କରାଯାଇଛି, ଏ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ରୁମ୍ ନମ୍ବର 20କୁ ନେଇକରି ପୋଲିସ ଫୋକସ୍ କରିଛି, ରୁମ୍ ନମ୍ବର 20କୁ ନେଇକି ମଧ୍ୟ ତଦନ୍ତ କରିଛି। ସେଇଠୁ କିଛି ପ୍ରମାଣ ହୁଏତ ପୋଲିସ ହାତରେ ଲାଗିଥାଇପାରେ। ତେଣୁ କଲେଜର କିଛି କର୍ମଚାରୀଙ୍କର 164 କରାଯାଇଛି, କଲେଜର କିଛି ଛାତ୍ରଛାତ୍ରୀଙ୍କର 164 କରାଯାଇଛି ବୋଲି ଯାହା ସୂଚନା ମିଳିଛି, ଏବଂ ଗୋବିନ୍ଦ ସାହୁଙ୍କ ପାଖରେ କାମ କରୁଥିବା କିଛି କର୍ମଚାରୀଙ୍କର 164 କରାଯାଇଛି। ତ ଇଏ ହେଉଛି 164କୁ ନେଇକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ସୂଚନା ରହିଛି। ଆଉ ଏକ ସୂଚନା ହେଉଛି ଉଦିତ, ଯେ ଯେହେତୁ ଗୋବିନ୍ଦ ଗୋଟିଏ ନୁହେଁ କି ଦୁଇଟି ନୁହେଁ, 5ରୁ 6ଟି ମୋବାଇଲ ବ୍ୟବହାର କରୁଥିଲେ ଏବଂ ପ୍ରାୟ ସବୁ ମୋବାଇଲରେ ଯେଉଁ ସିମ୍ ଲାଗିଥିଲା ତାଙ୍କ ନାଁରେ ନଥିଲା, ସେ ଅନ୍ୟ କର୍ମଚାରୀ, ତାଙ୍କ ପାଖରେ କାମ କରୁଥିବା କର୍ମଚାରୀ ବା କୌଣସି ଗାଁ ଲୋକଙ୍କ ନାଁରେ ସେ ମୋବାଇଲ ଆଣିକି, ସିମ୍ ଆଣିକି ବ୍ୟବହାର କରୁଥିଲେ। ଇଏ ସବୁଠୁ ବର୍ତ୍ତମାନ ସମୟର ବଡ଼ ଖବର ଯେ ଯେତେବେଳେ ଗୋବିନ୍ଦ 5ରୁ 6 ମୋବାଇଲ ବ୍ୟବହାର କରୁଥିଲେ, ସେଥିରେ ଲାଗିଥିବା ସିମ୍ ଅନ୍ୟମାନଙ୍କ ନାଁରେ ଥିଲା। ତେଣୁ ସେଇ ଲୋକମାନଙ୍କୁ ମଧ୍ୟ ପୋଲିସ ଖୋଜି ଖୋଜିକି ଆଣୁଛି ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଲୋକଙ୍କୁ 164 କରିସାରିଛି।
ମନୋରଞ୍ଜନ, କଥା ହେଉଛି ପୋଲିସ ପେଶାଗତ ଭାବରେ ସମସ୍ତ ପ୍ରକାର ସାଇଣ୍ଟିଫିକ୍, ଟେକ୍ନିକାଲ, ଫରେନ୍ସିକ୍ ତଥ୍ୟ ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ାଉଛି।
ଆଗକୁ ମଧ୍ୟ
ଅନେକ ଜଣଙ୍କର ସାକ୍ଷ୍ୟ ପ୍ରମାଣ ମଧ୍ୟ ହାସଲ କଲାଣି। ଏହାରି ଭିତରେ ପୋଲିସ ଏତେ ଦିନ ପରେ ବି ମମିତାଙ୍କର ହତ୍ୟା କେଉଁ କାରଣ ପାଇଁ ହୋଇଥିଲା ସେ କଥା କ'ଣ କହିପାରୁନି? ସେ ଯାଏଁ କ'ଣ ପହଞ୍ଚି ପାରୁନି ପୋଲିସ?
ଉଦିତ, ଦେଖନ୍ତୁ, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ଯେ ଯେତେବେଳେ କୌଣସି ସମ୍ବେଦନଶୀଳ ପ୍ରସଙ୍ଗ ହୁଏ ବା ହତ୍ୟାକାଣ୍ଡ ହୁଏ, ପୋଲିସ ଗଣମାଧ୍ୟମ ସମ୍ମିଳନୀରେ ପ୍ରଥମ କହିଥାଏ ହତ୍ୟାର କାରଣ, ତାପରେ ହତ୍ୟାକାରୀ କିଏ, ଇଏ କ୍ରୋନୋଲୋଜିକାଲି କହିଥାଏ। କିନ୍ତୁ ଇଏ ପ୍ରଥମ ଘଟଣା ଯୋଉଠି ହତ୍ୟାକାରୀ କୁହାଯାଉଛି, ହତ୍ୟାକାରୀ ମାନି ଯାଇଥିବା କୁହାଯାଉଛି, ମୋଟିଭ ଅଫ୍ ମର୍ଡର କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ମମିତାଙ୍କୁ କ'ଣ ପାଇଁ ହତ୍ୟା କଲା ଗୋବିନ୍ଦ, ମମିତାଙ୍କ ପାଖରେ କ'ଣ ଥିଲା ଯେ ମମିତାଙ୍କୁ ହତ୍ୟା କରିବାକୁ ପଡ଼ିଲା ଗୋବିନ୍ଦଙ୍କୁ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ପୋଲିସ। ଆଉ ଗୋଟେ ତଥ୍ୟ ଦେଖାଇବା ପାଇଁ ଚାହିଁବି ଉଦିତ, ମୋ ପାଖରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି ମମିତାଙ୍କର। ମମିତାଙ୍କର ଯେଉଁ ଜନଧନ ଆକାଉଣ୍ଟ ଥିଲା ତାର ଇଏ ହେଉଛି ବ୍ୟାଙ୍କ ଷ୍ଟେଟମେଣ୍ଟ। ବ୍ୟାଙ୍କ ଷ୍ଟେଟମେଣ୍ଟ ମୋ ପାଖରେ ଅଛି, ଯାହା ଅଗଷ୍ଟ 9 ମାସ 1 ତାରିଖରୁ 10 ମାସ 7 ତାରିଖ ପର୍ଯ୍ୟନ୍ତ, ମାନେ ମମିତା ମିସିଂ ହେବାର ପୂର୍ବଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଷ୍ଟେଟମେଣ୍ଟ। ପ୍ରଥମେ ମମିତାଙ୍କର ଆକାଉଣ୍ଟରେ ଥିଲା ମାସକ ଆଗରୁ 2698 ଟଙ୍କା, କିନ୍ତୁ ତାପରେ ଯାଇକି ଥିଲା 3 ତାରିଖ, ଅକ୍ଟୋବର 3ରେ ଥିଲା ମାତ୍ର 350 ଟଙ୍କା, କିନ୍ତୁ 7 ତାରିଖରେ 7000 ଡିପୋଜିଟ୍ ହେଇଛି। ଯାହା ଜଣାପଡ଼ିଛି ଗୋବିନ୍ଦ ସାହୁ ତାଙ୍କୁ 7000 ଟଙ୍କା ଡିପୋଜିଟ୍ କରିଥିଲା। କ'ଣ ପାଇଁ ଡିପୋଜିଟ୍ କରିଥିଲା, କ'ଣ ପାଇଁ ସେ 7000 ଟଙ୍କା ଡିପୋଜିଟ୍ କରିଥିଲା, ତାପରେ ତାଙ୍କୁ ଗାଡ଼ିରେ ନେଇକି ହତ୍ୟା କଲା। ତ ବର୍ତ୍ତମାନ ସୁଦ୍ଧା କିନ୍ତୁ ମୋଟିଭ ଅଫ୍ ମର୍ଡର ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ପୋଲିସ ସ୍ପଷ୍ଟ କରିନାହିଁ, କାରଣ ମୋଟିଭ ଅଫ୍ ମର୍ଡର ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ କ'ଣ ଏମିତି ଜିନିଷ ମମିତାଙ୍କ ପାଖରେ ଥିଲା, କ'ଣ ଜାଣିଥିଲେ ମମିତା, କାହା କାହାର ସମ୍ପୃକ୍ତି ଥିଲା ଯେ ଗୋବିନ୍ଦଙ୍କୁ ମମିତାଙ୍କୁ ହତ୍ୟା କରିବାକୁ ପଡ଼ିଥିଲା। ଏବଂ ଆଗକୁ ମଧ୍ୟ ଅଧିକ ଲୋକଙ୍କର 164 କରିବାର ସୂଚନା ମିଳିଛି।
ନିହାତି ମନୋରଞ୍ଜନ, ପ୍ରଥମରୁ ପୋଲିସର ତଦନ୍ତକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ଏବେ ମଧ୍ୟ ପୋଲିସର ତଦନ୍ତକୁ ନେଇକି ସମସ୍ତେ ତାଜୁବ କି ଏତେ ଦିନ ପରେ ସବୁ ସାକ୍ଷୀ ଅଛନ୍ତି, ସମସ୍ତ ବା ମୁଖ୍ୟ ଅଭିଯୁକ୍ତ ପୋଲିସ ହେଫାଜତରେ ଅଛି, ତଥାପି ମମିତା ମେହେର ହତ୍ୟାକାଣ୍ଡ କେଉଁ କାରଣ ପାଇଁ ହୋଇଥିଲା ସେହି କାରଣ ବର୍ତ୍ତମାନ ସାମ୍ନାକୁ ଆସିପାରୁନାହିଁ। ଅପେକ୍ଷା ରହିବ କେତେ ଶୀଘ୍ର ଏହି କାରଣ ସମସ୍ତଙ୍କ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।